ପିଆଜକୁ ନେଇ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏକ ଅସନ୍ତୋଷର ବାତାବରଣ ସୃଷ୍ଟି ହେଲାଣି। ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ପିଆଜ ଦର ବୃଦ୍ଧି ନେଇ କଥା ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଯେଉଁ ଆକାଶ ଛୁଆଁ ଦର, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାରୁ ଆସି ଦିଲ୍ଲୀରେ ରହୁଥିବା କିଛି ଗୃହିଣୀ। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, ଯେଉଁଭଳି ଭାବରେ ପିଆଜର ରେଟ୍ ହେଲାଣି, କ'ଣ ଅସୁବିଧା ଆପଣଙ୍କୁ ହେଉଛି?
ପିଆଜ ତ ପୁରା ସୁନା ଯେମିତି ରେଟ୍ ହେଲାଣି, ସୁନା ଯେତିକି ରେଟ୍ ପିଆଜ ସେତିକି ରେଟ୍ ହେଲାଣି। ପିଆଜ ନହେଲେ ଘରେ ନ ହେଉଛି। ପିଆଜ 100 ଟଙ୍କା କିଲୋ ହେଲାଣି। ସେ ପିଆଜ ଛୁଆ ବି କହୁଛନ୍ତି ପିଆଜ ପରଟା ଖାଇବୁ, ସେ ଚିକେନ୍ ଖାଇବୁ, ସେଟା ତ ପିଆଜ ଦରକାର କି ନାହିଁ? ଛୁଆଙ୍କୁ ଆମେ ବି ରାଗ ହେଉଛୁ, ଛୁଆ ଏତେ ପିଆଜ ମହଙ୍ଗା ହେଲାଣି, ତୁମେ ଖାଇବ କ'ଣ କହୁଛ? ଆମେ ତ ନିଜେ ତରକାରୀ ବି ରୋଷେଇ କରିହେଉନି ପିଆଜରେ।
ପିଆଜ କିଲୋ ତ ହେଲାଣି ଦିଲ୍ଲୀରେ ପୁରା ପିଆଜ କିଲୋ, ଆମେ ଓଡ଼ିଶାରୁ ଆସିଛୁ, ପିଆଜ କିଲୋ ହେଲାଣି ଏଠି 100ରୁ 120 ଟଙ୍କା ପିଆଜ କିଲୋ ହେଲାଣି। ଆମେ ପିଆଜ ନେଇକି କେମିତି ବଜାରରୁ ଆଣିକି ପିଆଜ କେମିତି ଖାଇବୁ? ଏଠି ପିଆଜ ତ ଟୋଟାଲ କମୁନି। ସରକାର ତ କିଛି କମେଇଲେ ଆମ ପାଇଁ କିଛି କମ ହୁଅନ୍ତା।
ମ୍ୟାଡ଼ାମ୍, ପିଆଜ ଉପରେ କ'ଣ କହିବେ? ଏତେ ରେଟ୍ ହେଲାଣି, ଏ ରୋଷେଇବାସରେ କ'ଣ ଅସୁବିଧାଟା ହେଉଛି?
ନା, ପିଆଜ ତ ରୋଷେଇ କରିବା ପାଇଁ ଅସୁବିଧା ହେଉଛି। ଆମେ ଘରକୁ ଆଣୁନାହୁଁ, ଆଉ କ'ଣ କରିବା? ଆଉ ପିଆଜ ତ 125, 130 ଏଇଭଳିଆ ହେଇଗଲାଣି। ଆଉ ଆମେ ଆଣୁନୁ ଆଉ ଖାଉନୁ।
ପିଆଜର ରେଟ୍କୁ ନେଇକରି ସମସ୍ତେ ନିଶ୍ଚିତ ଭାବରେ ବ୍ୟସ୍ତ ଏବଂ ସମସ୍ତେ ନିଶ୍ଚିତ ଭାବରେ ଚିନ୍ତାରେ, କାରଣ ସମସ୍ତଙ୍କ ଘରେ ପିଆଜ ନହେଲେ ତରକାରୀଟା ଭଲ ହୁଏନି ବୋଲି ସମସ୍ତ ଗୃହିଣୀମାନେ ଏବଂ ମହିଳାମାନେ ଜାଣିଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।